କନ୍ଧମାଳ ଜିଲ୍ଲା ପୋଲିସ ନିକଟରେ ମାଓବାଦୀ ଦମ୍ପତି କରିଲେ ଆତ୍ମସମର୍ପଣ। ଛତିଶଗଡ଼ ରାଜ୍ୟର ସୁକୁମା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଦୁଇ ମାଓବାଦୀ ସ୍ୱାମୀ ସ୍ତ୍ରୀ ହୋଇଥିବା ବେଳେ 2025 ମସିହାରେ ବିଜିଏନ୍ ଡିଭିଜନର ସଦସ୍ୟ ରୂପେ କାମ କରୁଥିଲେ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଓ କଟଗଡ଼ ଅଞ୍ଚଳରେ ସକ୍ରିୟ ସଦସ୍ୟ ରୂପେ କାର୍ଯ୍ୟ କରୁଥିଲେ। ଉଙ୍ଗା କଲାମୁ ଓରଫ କିଶୋର ଓ ମାସେ ମାଧବୀ ଉଭୟ ମାଓ କ୍ୟାମ୍ପରେ ବିବାହ କରିଥିଲେ। ପୋଲିସର ମାଓ ଦମନ ରଣନୀତି ଯୋଗୁଁ ଭୟଭୀତ ହୋଇ ଏହି ମାଓ ଦମ୍ପତି ଆଜି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର, କନ୍ଧମାଳ ଏସ୍ପି ହରିଶ ପିସିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଥିଲେ। ସେମାନଙ୍କ ନିକଟରୁ ରକେଟ୍ ଲଞ୍ଚର, ଟିଫିନ୍ ବୋମା, ଚାଉଳ, ମେଡିସିନ, ଚପଲ, ମାଓ ପୋଷାକ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ ହୋଇଛି। ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ସମସ୍ତ ସରକାରୀ ସୁବିଧା ଓ ସହାୟତା ସେମାନଙ୍କୁ ପ୍ରଦାନ କରିହେବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। କେନ୍ଦ୍ର ସରକାରଙ୍କ ମାଓ ଦମନ ନୀତି 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶରେ ମାଓମୁକ୍ତ ଅଭିଯାନକୁ ଜୋରଦାର କରାଯାଇ କୁମ୍ଭୀ ଅପରେସନକୁ ଜୋରଦାର କରାଯିବା ଫଳରେ ଏବେ ବଣ ଜଙ୍ଗଲରେ ମାଓବାଦୀମାନେ ନିଜକୁ ସୁରକ୍ଷିତ ମଣୁନଥିବା କହିଛନ୍ତି ଦୁଇ ମାଓବାଦୀ। କନ୍ଧମାଳ ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ଇନଫୋକୋଷ ଓଡ଼ିଶା।
ଆପଣ ଜାଣୁଛନ୍ତି, ଆମ ପାଇଁ ଗୋଟେ ମ୍ୟାଣ୍ଡେଟ୍ ଅଛି ମାର୍ଚ୍ଚ 2026 ସୁଦ୍ଧା ଷ୍ଟେଟ୍ରୁ ମାଓ ଫିନିଶ୍ କରିବା ପାଇଁ। ସେହି ଦିଗରେ ଆମ ପାଖରେ ତିନିଟା ଅପସନ୍ ରହୁଛି। ଚାହେ ତ ଆମେ ନକ୍ସଲକୁ ନ୍ୟୁଟ୍ରାଲାଇଜ୍ କରିବୁ, ଚାହେ ଆରେଷ୍ଟ କରିବୁ, କିମ୍ବା ହୁଏତ ଯେଉଁମାନେ ସରେଣ୍ଡର କରିବା ପାଇଁ ଚାହିଁବେ ତାଙ୍କୁ ସରେଣ୍ଡର କରିବା ପାଇଁ, ତାଙ୍କୁ ସୋସାଇଟିରେ ଆଉ ଥରେ ସାମିଲ ହେବା ପାଇଁ ତାଙ୍କୁ ସାହାଯ୍ୟ କରିବୁ। ସେହି ଦିଗରେ ଆମ ପାଖରେ ଆଜି ଦୁଇଟା ନକ୍ସଲ ସରେଣ୍ଡର କରିଛନ୍ତି। ସେମାନେ ପାର୍ଟି ମେମ୍ବର ଥିଲେ ବିଜିଏନ୍ ଡିଭିଜନରେ। ତାଙ୍କ ନାଁ ହେଉଛି ଉଙ୍ଗା କଲମୁ ଏଲିୟସ୍ କିଶୋର ଆଉ ମାସେ ମଡ଼ବି ଏଲିୟସ୍, ତାଙ୍କର ଏଲିୟସ୍ ନାହିଁ। ସେମାନେ ହେଉଛନ୍ତି ବିଜିଏନ୍ ଡିଭିଜନରେ ଆଉ ସେ ମୂଳ ରୂପରେ ସେମାନେ ଛତିଶଗଡ଼ରୁ ଆସିଛନ୍ତି, ସୁକମାରେ ଅଛନ୍ତି। ସେମାନେ ଏଠି କାମ କରୁଥିଲେ। ତ ସେମାନଙ୍କୁ ସରେଣ୍ଡର କରିବା ପାଇଁ ଯାହା ଆମର ଗଭର୍ଣ୍ଣମେଣ୍ଟର ସରେଣ୍ଡର ପଲିସି ରହୁଛି, ସେହି ହିସାବରେ ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ତାଙ୍କୁ ସାହାଯ୍ୟ ଯୋଗାଇଯିବେ। ଏଇଟା ମୁଁ କହୁଛି, ଏମାନେ ସରେଣ୍ଡର ହେଲା ପରେ ଆଜି ତାଙ୍କ ଥ୍ରୁ ଆମର ଲିଡ଼ରେ ଗୋଟେ ଡମ୍ପ ବି ରିକଭରି ହେଇଛି। ସେ ଡମ୍ପ ଗୁଡ଼େ ଜିନିଷ ଅଛି, ସେଟା ଆଜି ରିକଭରି ହେଇଛି, ସେଇଟା ଆମେ ଆଉ ଷ୍ଟଡି କରୁଛୁ। ଏମାନେ 2018 ମସିହାରୁ ସଂଗଠନରେ କାମ କରିଥିଲେ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ। ସେ ଆମ ପ୍ରେସର ଉପରେ, ପୁଲିସର ପ୍ରେସର, ତାଙ୍କର ଜଙ୍ଗଲରେ ଯେଉଁ ଡିଫିକଲ୍ଟ ଲାଇଫ୍ ଅଛି, ଏଇ ପାଇଁ ସେମାନେ ଆମ ପାଖରେ କଣ୍ଟାକ୍ଟ ହେଇଥିଲା। ସେମାନେ ସରେଣ୍ଡର କରିବା ଚାହୁଁଥିଲେ, ତ ଆମେ ତାଙ୍କୁ ସରେଣ୍ଡର କରାଇଛୁ। ଆମର ଆପଣ ଜାଣୁଛନ୍ତି, ମଝିରେ ଆମେ ଚାରିଟା ଆଉ ନୂଆ କ୍ୟାମ୍ପ ବି ଏଷ୍ଟାବ୍ଲିଶ ହେଇଛି। ତ ଆମର ଫୋକସ୍ ଯେଉଁ ଅଛି ପୁରା କନ୍ଧମାଳ ଜିଲ୍ଲା ଉପରେ ହିଁ ଅଛି, କନ୍ଧମାଳ ଜିଲ୍ଲାର ଉପରେ ଅଛି। ଆଉ ଯେତେ ଆପଣ ଆଗରୁ ଯେତେ ଥିଲେ ତାଠୁ ବହୁତ କମି ଆସିଛନ୍ତି। ଆମେ ନିଶ୍ଚିତ ଆମର ଯେଉଁ ଡେଡ଼ଲାଇନ୍ ଅଛି, ସେ ଡେଡ଼ଲାଇନ୍ ସୁଦ୍ଧା ଆମ ଟାର୍ଗେଟ୍ ଆଚିଭ୍ କରିଦେବୁ ସାର୍। ଏମାନେ ପାର୍ଟି ମେମ୍ବର ଅଛନ୍ତି, ତାଙ୍କର ପାର୍ଟି ମେମ୍ବର ହିସାବରେ ଲକ୍ଷେ ଟଙ୍କା ତାଙ୍କ ଉପରେ ଅର୍ଥରାଶି।
ସାର୍, ଆମେ ସରେଣ୍ଡର କରିବାଟା ବୋଲି କହିଲେ ଆଜି ସବୁ ଜାଗାରେ ଦେଖିଲେ, କନ୍ଧମାଳ ହଉ କେଉଁଠି ଜାଗାରେ ଦେଖିଲେ ବି, କନ୍ଧମାଳରେ ଦେଖିଲେ ବି ସବୁ ଜାଗାରେ ଅପରେସନ୍ ତ ଜବର ଚାଲୁଛି। ସବୁ ଜାଗାରେ ଦେଖିଲେ, ଆମେ ଦେଶ ଭିତରେ ହଉ ଜିଲ୍ଲା ଭିତରେ ବି ଦେଖିଲେ, ଆମେ 2025 ମାର୍ଚ୍ଚ ସୁଦ୍ଧା ସବୁ ଜାଗାରେ ମାଓବାଦୀକୁ ଶେଷ କରିବାର ଅଛି ବୋଲିକି ସରକାର ଯୋଜନା କରାହେଇଛି। ସେଇଟା ଆମେ ଡରିକରି ଆଉ ଗୋଟେ ଆସିବାଟା ଗୋଟେ ଆଜି କନ୍ଧମାଳ ପୋଲିସ ଏସ୍ପି ସାର୍ ସାମନେ ଆମେ ମୁଖ୍ୟ ଧାରାରେ ସାମିଲ ହେଉଛି। ଆମେ କାମ କରୁଥିଲୁ ଏଇଠି KKBN division, ଏ ଦାରିଙ୍ଗବାଡ଼ି ଏରିଆରେ ଆମେ କାମ କରୁଥିଲୁ। ସେଠି ଆମେ ପୋଲିସ ମା ଏ ପୋଷ୍ଟର ଲଗାଇଛି। ସେଠି ଆମେ ଫୋନ୍ ନମ୍ବର ଗୋଟେ ଦିଆହେଇଛି। ସେଠି ଆମେ ଫୋନ୍ ନମ୍ବର ଦେଖିକି ଗୋଟେ ଗାଁରେ ଯାଇକି ସେଟା ଫୋନ୍ କରିକି ଡାଇରେକ୍ଟ ପୋଲିସ କନ୍ଧମାଳ ଏସ୍ପି ସାର୍ରେ ଆସି ଆଗରେ ଆସିକି ଆମେ ସରେଣ୍ଡର କରୁଛି ଆଜି। ଆମେ ଲିଡର ଥିଲା ଏ CCM Ganesh ଥିଲା, ତାର ସହିତ ଆମେ ଥିଲୁ ସାର୍। ସେ କମ ଏବେ ବି 30 ଖଣ୍ଡେ ଅଛନ୍ତି ସାର୍। ଏଇଠି ବିଜିଏନ୍ରେ ବି କରୁଛି ଆଉ କନ୍ଧମାଳରେ ବି କରୁଛି, ଏତିକି ଡିଭିଜନରେ ଅଛି, ଏ ରାୟଗଡ଼ାରେ ବି ଅଛି।
ସାରା ଜିଲ୍ଲାରେ ମାଓବାଦୀ ମାନେ
ଅଛନ୍ତି, ଅଛନ୍ତି।
ବ୍ଲକରେ ଆମର ଅଛନ୍ତି?
ସେ ନାଇଁ ସାର୍, ହଁ ଅଛନ୍ତି।
ପ୍ରାୟ କେତେ ଥିବେ?
ଥିବେ ସାର୍, କେତେ ତ ମୁଁ ଗଣି ପାରିବିନି। ହଁ ସାର୍, ସେମାନେ ବି ଏବେ ଜବର ତ ଦମନ ଚାଲୁଛି, ସରକାର ବି ଯୋଜନା କରୁଛି, ସେମାନେ ବି ଆସିବେ, ଆସିବାଟା ତ ଆସିବେ। ମାତ୍ର ଏବେ ସବୁ ଜାଗାରେ ଦେଖିଲେ ତ ଇଏ ଫାୟାରିଂ ଏଇ କରି ଖାନା ପିନା ବି ଠିକ୍ ସେ ମିଳୁନାହିଁ। ସେଥିପାଇଁ ଆସିବା ଲୋକ ଆସିବେ, ମାତ୍ର କହୁନାହିଁ, ଏମିତି ଖୋଲାରେ କହୁନାହିଁ, ମାତ୍ର ଆସିବ।
ହଁ ସାର୍, ଏବେ KKBN Kandhamal ଓଡ଼ିଶାରେ ରହିବା ଲୋକ ସମସ୍ତେ ଆସିକରି ଆଜି ଆତ୍ମସମର୍ପଣ କଲେ ଭଲ ବୋଲିକି ମୁଁ ବି ଭାବୁଛି।